ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଚଳିତ ବର୍ଷ ଶିଳ୍ପୀ ମହାସଂଘର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି 11ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଶ୍ରେଷ୍ଠ ସମ୍ମାନ ଶିଳ୍ପୀଶ୍ରୀ, ବୟନଶ୍ରୀ ଓ ଶିଳ୍ପୀ ସଖା ଆଦି ସମ୍ମାନରେ ଆମ ଜିଲ୍ଲା ତଥା ରାଜ୍ୟର ଶିଳ୍ପୀମାନଙ୍କର ମନୋବଳ ଓ କାର୍ଯ୍ୟଦକ୍ଷତା ବୃଦ୍ଧି କରାଇବା ସହିତ ସେମାନଙ୍କର ଉତ୍ସାହ ଉଦ୍ଦୀପନା ସୃଷ୍ଟି କରାଇବା ନିମନ୍ତେ ଏହା ଏକ ସ୍ୱର୍ଣ୍ଣିମ ପ୍ରୟାସ ସୁନିଶ୍ଚିତ। ଏହି ଶିଳ୍ପୀ ସମ୍ମାନର ଏକାଦଶ ବାର୍ଷିକ ମହୋତ୍ସବ ଓ ଆଲୋଚନା ଚକ୍ର ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆମ ରାଜ୍ୟର ମୟୂରଭଞ୍ଜ ସମେତ 30ଟି ଜିଲ୍ଲାର ଶିଳ୍ପୀ ଅଂଶଗ୍ରହଣ କରି ହସ୍ତଶିଳ୍ପୀ ବୁଣାକାରଙ୍କ ସମସ୍ୟା ଓ ତାର ସମାଧାନ ନିମନ୍ତେ ଉକ୍ତ ଉତ୍ସବରେ ଯୋଗଦାନ କରିଥିବା ସୂଚନା ଦେଇଛନ୍ତି ଉତ୍ସବର ମୁଖ୍ୟ ଅତିଥି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ତଥା ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ବାର୍ଷିକ ଉତ୍ସବର ଏହି ବୈଠକ ସକାଳ 11 ଘଟିକା ସମୟରେ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିବା ବେଳେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ଅତିଥି ପରିଚୟ ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର କରିଥିବା ବେଳେ ଉପସ୍ଥିତ ସୁଧୀଗଣ ଦିବଂଗତ ଶିଳ୍ପୀ ଓ ବୁଣାକାରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହିତ ଆଲୋଚନା ଚକ୍ରକୁ ଆଗେଇ ନେଇଥିଲେ। ଏହି ଆଲୋଚନା ଚକ୍ରରେ ଶିଳ୍ପୀ ସଂଘର ସଭାପତି ଶ୍ରୀ ଉଦୟନାଥ ମହାନ୍ତି ଶିଳ୍ପୀ ଓ ବୁଣାକାରଙ୍କ ମୌଳିକ ସମସ୍ୟା ଉପରେ, ଜାତୀୟ ପୁରସ୍କାର ପ୍ରାପ୍ତ ପଥର ଶିଳ୍ପୀ ଶ୍ରୀ ଶରତ କୁମାର ପ୍ରଧାନ କାରିଗରଙ୍କ କୌଶଳ ପାଇଁ ମାର୍କେଟିଂ ଉପରେ, ଓଡ଼ିଶା ଶିଳ୍ପୀ ମହାସଂଘ ଗୋପାଳପୁର ଶାଖାର ସଭାପତି ଶ୍ରୀ ଲକ୍ଷ୍ମୀଧର ଚାନ୍ଦ ଶିଳ୍ପୀ ଓ ବୁଣାକାରଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ଉପରେ ଏବଂ ସଭାପତି ମୟୂରଭଞ୍ଜ ଜିଲ୍ଲା ଶାଖା ଶ୍ରୀମତୀ କନକଲତା ମହାନ୍ତ କାରିଗରଙ୍କ କଞ୍ଚାମାଲ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପାଧ୍ୟକ୍ଷା ବାରିପଦା ପୌରପାଳିକା ଶ୍ରୀମତୀ ସୀମା ଦାସ ତାଙ୍କର ଅଭିଭାଷଣ ରଖିଥିଲେ। ଏହି ମହୋତ୍ସବ ପାଳନ ଅବସରରେ ଚଳିତ ବର୍ଷର ଶିଳ୍ପୀ ମହାସଂଘର ଶ୍ରେଷ୍ଠ ସମ୍ମାନ ଶିଳ୍ପୀଶ୍ରୀ ପୁରସ୍କାର ପୁରୀ ଜିଲ୍ଲା ପିପିଲିର ଚାନ୍ଦୁଆ କାରିଗର ଜବାର ଖାନଙ୍କୁ ଓ ବୟନଶ୍ରୀ ପୁରସ୍କାର କଳାହାଣ୍ଡି ଜିଲ୍ଲା ଚିଚେଇଗୁଡ଼ାର ବୁଣାକାର ଜଳନ୍ଧର ମେହେରଙ୍କୁ ପ୍ରଦାନ କରାଯିବା ସହିତ ଶିଳ୍ପୀ ସଖା ପୁରସ୍କାର ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ାର କଳାନୁରାଗୀ ଶିଳ୍ପୀ ସଂଗଠକ ସୁରେନ୍ଦ୍ର କୁମାର ନନ୍ଦଙ୍କୁ ଓ ଶିଳ୍ପୀ ସହଯୋଗୀ ସମ୍ମାନରେ କାରିଗରଙ୍କ ବିକାଶ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଅଗ୍ରଣୀ ସଂଗଠନ ଚିଲିକାର ଓଡି ଆର୍ଟ ସେଣ୍ଟରକୁ ସମ୍ମାନିତ କରାଯାଇଛି। ଅନ୍ୟ ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ପଥର କାରିଗର ବୁଦ୍ଧଦେବ ରାଉତ, ସବାଇ ଘାସର ଶିଳ୍ପୀ ତାରାମଣି ସିଂ, ସମରାଇ ମୁର୍ମୁ, କୁମୁଦିନୀ ନାୟକ, ବାଉଁଶ ହସ୍ତକଳା କାରିଗର ରାମଚନ୍ଦ୍ର ମୁର୍ମୁ, ଢକ୍ରା କାଷ୍ଟିଂର ଯୁଧିଷ୍ଠିର ରଣା ଓ ତ୍ରିଲୋଚନ ରଣା ବୋଲି ଓଡ଼ିଶା ଶିଳ୍ପୀ ମହାସଂଘ ଦ୍ୱାରା ପ୍ରଦତ୍ତ ପ୍ରେସ୍ ସୂଚନାରୁ ଏହା ପ୍ରକାଶିତ।
ଇଏ ନିଶ୍ଚିତ ଭାବେ ଆମ ଜିଲ୍ଲା ପାଇଁ ବଡ଼ ଗର୍ବର କଥା ଅଛି। ଇଏ ରାଜ୍ୟସ୍ତରୀୟ ଶିଳ୍ପୀ ମହାସଂଘର କାର୍ଯ୍ୟକ୍ରମ ଆଜି ବାରିପଦାରେ ଅନୁଷ୍ଠିତ ହେଇଯାଇଛି ଏବଂ ସାରା ଓଡ଼ିଶାର ଶିଳ୍ପୀମାନେ ଏଠି ଆସିଛନ୍ତି। ଆଉ ସେମାନଙ୍କୁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଭାବେ ତାଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ, ଆମ ଜିଲ୍ଲାରେ ସବେଇ ଗ୍ରାସ ଏବଂ ବାଉଁଶର ବହୁତ ଜିନିଷ ତିଆରି ହେଇକି ବାହାରକୁ ଯାଉଛି। ସେ ସୁନ୍ଦରୀକରଣ ପାଇଁ ମଧ୍ୟ ହେଉଛି ଏବଂ ସମାଜର ଦୈନନ୍ଦିନ କାମରେ ମଧ୍ୟ ବ୍ୟବହୃତ ହେଉଛି। ଏମିତି ସାରା ଓଡ଼ିଶାର ବିଭିନ୍ନ ଜିନିଷ ସବୁ ଅଛି। ପଥର ଜିନିଷଠୁ ନେଇ, ବାଉଁଶଠୁ ନେଇ, ସବେଇଠୁ ନେଇ, ଇଭିନ୍ ବୁଣାକାର ମାନେ ମଧ୍ୟ ଏମାନେ ତାଙ୍କ ସହିତ ଅଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁମାନେ ନ୍ୟୁ ପିଢ଼ି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା ପାଇଁ, ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ହେଉଛି। ତ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଉ ଗୋଟେ ବଡ କଥା, ନିଆରା ଢଙ୍ଗରେ ଆଜି ଆପଣଙ୍କୁ ପାନ ଗୁଆ ଦେଇକିନା ବନ୍ଧୁ ଭାବେ ଗ୍ରହଣ କରିଛନ୍ତି ମହାସଂଘ, କଣ କହିବା ପାଇଁ?
ନାଇଁ, ସେଇଟା ତାଙ୍କର ବଡ଼ପଣ, ସେମାନେ ମୋତେ ବନ୍ଧୁ ଭାବରେ ନେଇଛନ୍ତି, ନାଇଁ କି? Thank you.
ଏଇଟା ସବୁଠାରୁ ଆମର ଭାଗ୍ୟର କଥା ଯେ ଆମେ ମୟୂରଭଞ୍ଜ ମାଟି, ଭଞ୍ଜ ମାଟିର ଛିଡ଼ା ହେଇକି ଆଜି କାରିଗର ସମାବେଶ କରୁଛୁ, ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ଆମର 11ତମ ବାର୍ଷିକ ଉତ୍ସବ ଓଡ଼ିଶା ଶିଳ୍ପୀ ମହାସଂଘର। ଏଇଟା ବହୁତ ଖୁସିର କଥା। ବାରିପଦାର, ମୟୂରଭଞ୍ଜ ଜିଲ୍ଲାର ଯେତେ କାରିଗର ଅଛନ୍ତି, ଯେତେ ଟ୍ରେଡ୍ ଅଛି, ସବୁ କାରିଗର ଏଇଠି ଏକତ୍ରିତ ହେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କାରିଗର ସଂଖ୍ୟା କହିବାକୁ ହେଲେ ଅନ୍ୟୁନ 30ରୁ 35 ହଜାର କାରିଗର ଏଇ ଜିଲ୍ଲାରେ ବସବାସ କରନ୍ତି। ତା ମଧ୍ୟରୁ କିଛି କାରିଗର ଆସିଛନ୍ତି। ହଲ୍ର ଷ୍ଟ୍ରେନ୍ଥ କମ୍ ପାଇଁ ଆମେ ଏତିକି ଲୋକଙ୍କୁ ନିମନ୍ତ୍ରଣ କରିଛୁ। ଆମେ ମଧ୍ୟ ଆଗାମୀ ଦିନର କାରିଗରମାନଙ୍କୁ ସୂଚନା ଦଉଛୁ, ଯେ ଆହୁରି ଅଧିକ ମାତ୍ରାରେ ସେମାନେ ଏକଜୁଟ ହେବେ, ସେମାନଙ୍କ କାମର ଡେଭଲପ ହେବ ଏବଂ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ରାଶି ସବୁ ମିଳୁଛି, ସଠିକ ଭାବରେ ମିଳିପାରିବ। ଯଦି ଏମାନେ ଏକଜୁଟ ନ ହେବେ, ତାହେଲେ ସବୁ କଥା ସଠିକ ଭାବରେ ହେଇପାରିବନି। ଯେପର୍ଯ୍ୟନ୍ତ ଏକତା ନାହିଁ, ସେ ପର୍ଯ୍ୟନ୍ତ କୌଣସି କଥା ସଠିକତା ମଧ୍ୟ ନାହିଁ। ଆହୁରି ଗୁଡ଼ାଏ କଥା ମଧ୍ୟ ଅଛି, ଆଗାମୀ ଦିନରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବେ। ଆମେ ମଧ୍ୟ ଚିରାଚରିତ ଢଙ୍ଗର ଯେମିତି ପ୍ରତ୍ୟେକ ବର୍ଷ କରିଥାଉ, ଏମିତି ବର୍ଷକୁ ବର୍ଷ ଏ କାରିଗର ସମାବେଶ ଆୟୋଜନ ହେଇଥାଏ, ବାର୍ଷିକ ଉତ୍ସବ ହେଇଥାଏ। ଏ ସମସ୍ତ କଥା କାରିଗରଙ୍କ ପାଇଁ, କାରିଗରଙ୍କ ଉଦ୍ଦେଶ୍ୟ ଏବଂ ଓଡ଼ିଶାକୁ ଆଉ ଗୋଟେ ନବନିର୍ମାଣ କାରିଗରୀ ଓଡ଼ିଶା ଗଢ଼ି ତୋଳିବା ପାଇଁ ଓଡ଼ିଶା ଶିଳ୍ପୀ ମହାସଂଘର ଦୀର୍ଘତମ ସ୍ୱପ୍ନ ରହିଛି, ରହିବ ମଧ୍ୟ।